କୋଭିଡ ଯୋଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ଯାଜପୁର ଜିଲ୍ଲା ଖଇରାବାଦ ନିବାସୀ ଅଶୋକ ସାହୁ ଏକ ଦୈନିକ ଓଡ଼ିଆ ସମ୍ବାଦପତ୍ରରେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ଅବସ୍ଥାରେ ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଏହି ଅର୍ଥରାଶି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମାର୍ଫତରେ ସ୍ୱର୍ଗତ ଅଶୋକ ସାହୁଙ୍କ ପତ୍ନୀ ସ୍ମୃତି ସାହୁଙ୍କ ଆକାଉଣ୍ଟକୁ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସ୍ମୃତିଙ୍କ ଘରକୁ ଯାଇ ଏହି ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ସେମାନଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସହାୟତା ପାଇ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସ୍ମୃତି ସାହୁ ଏବଂ ତାଙ୍କ ପରିବାର ଲୋକେ।
କୋଭିଡ଼ ଯୋଦ୍ଧା ହିସାବରେ ଆମ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା, ଆଉ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କ ସହାୟତାରେ ଯେଉଁ ଅର୍ଥ ରାଶି ମିଳିଛି, ମୋ ପିଲା ଦୁଇଟିଙ୍କ ପାଠ ପଢ଼ାରେ ସାହାଯ୍ୟ କରିବ ଏବଂ ପରିବାରରେ କିଛି ସାହାଯ୍ୟ କରିବ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମନ୍ଥନର ଆମର ଅଶୋକ କୁମାର ସାହୁ ନାମକ ଦୈନିକ ପ୍ରତିନିଧି, ଯିଏକି କୋଭିଡ଼ ଆକ୍ରାନ୍ତ ହେଇଥିଲେ ଏବଂ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ କୋଭିଡ଼ରେ, ତାଙ୍କୁ ଆଜି 15 ଲକ୍ଷ ଟଙ୍କାର ଏକ୍ସ ଗ୍ରାସିଆ ବା ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଆମର ଜିଲ୍ଲାପାଳ ଯାଜପୁରଙ୍କ ମାଧ୍ୟମରେ ତାଙ୍କୁ ଆମେ ଏନ୍ଏଫ୍ଟିରେ ଟ୍ରାନ୍ସଫର କରିଛୁ।
ଅଶୋକ କୁମାର ସାହୁ, ଯିଏକି ଆମର ମନ୍ଥନରେ ସାମ୍ବାଦିକ ଥିଲେ, ତ ତାଙ୍କର କୋଭିଡ଼ରେ ଦେହାନ୍ତ ହେଇଥିଲା। ସେଥିପାଇଁ ତାଙ୍କ ପରିବାରକୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯାଇଛି।